ମୁଇଁ ଅସ୍ତମିତ। ରାକ୍ଷସ ମାନଙ୍କ ମୁଁ କୁଳତିଲକ, ନକ୍ଷତ୍ର ମାନଙ୍କର ମୁଁ ଧୂମକେତୁ। ଗଣରୂପୀ ଯମ, ଅର୍ଥାତ୍ ଏକ ଦ୍ୱନ୍ଦ୍ୱ ନାସ୍ତି, ନ ଭୂତ ନ ଭବିଷ୍ୟତି। ମୁଁ ହିଁ ପ୍ରଚଣ୍ଡ ନଳ, ମୁଁ ହିଁ ଉତ୍ତାଳ ସାଗର, ମୁଁ କେବଳ ମୁଁ।
ଠିକ କହିଛନ୍ତି ମହାରାଜ। ବିଶ୍ୱ ବ୍ରହ୍ମାଣ୍ଡରେ ଏକମାତ୍ର ବୀର ମଥୁରାର ରାଜରାଜେଶ୍ୱର ମହାରାଜା କଂସ, ଯାହାଙ୍କର ନାମ ଶୁଣିବା।
ନାହିଁ ଭୟ, ନାହିଁ ଭ୍ରାନ୍ତି, ନାହିଁ ଅନୁଶୋଚନା। ତବ ସିଦ୍ଧ ନିର୍ବାଦ ହଂସ, ତତ୍ତ୍ୱ କଲେ ନିରଙ୍କୁଶ କରିବି ଶାସନ। ସ୍ୱର୍ଗ ମାତ୍ର ପାତାଳକୁ କରିବ ଦାନ। ଆଉ ଦେବକୀର ଅଷ୍ଟମ ସନ୍ତାନ ହେବ ମୋର ମୃତ୍ୟୁର କାରଣ।
ଆପଣ ଠିକ କହିଛନ୍ତି ମହାମନ୍ତ୍ରୀ। ଯେଉଁ ମହାରାଜଙ୍କ ନାମ ଶୁଣିବା ମାତ୍ରକେ, ଯେଉଁ ମହାରାଜଙ୍କ ନିଶ୍ୱାସ ଭାବରେ ସମୁଦ୍ରରେ ହୁଏ ଉଲ୍କାପାତ, ସାମାନ୍ୟ ଦେବତା ମଣ୍ଡଳୀ, ଦେବତା ମଣ୍ଡଳୀ, ଦେବତା ମଣ୍ଡଳୀ, ଦେବତା ମଣ୍ଡଳୀ। ବାରମ୍ବାର ଦେବତା ମହାରାଜଙ୍କ ବିରୁଦ୍ଧରେ କୁଟିଳ ଚକ୍ରାନ୍ତ ଦେବି ଆପଣଙ୍କ ପାଦ ତଳେ। ହଂସ ଭୟର ଅର୍ଥ ହେଲା।
ଜାଣିବାକୁ ଚାହେଁ ମନେ, ଯୋଉଥିପାଇଁ ଆପଣ ନିଜ ରକ୍ତ ସମ୍ପର୍କ ଭଉଣୀକୁ ଶତ୍ରୁ ସଜାଇ ଏଇ କାରାଗୃହ ମଧ୍ୟରେ ବନ୍ଦୀ କରି ରଖିଲେ, ଆଉ ତୋର ଗୋଟି ଗୋଟି କରି ସମସ୍ତ ସନ୍ତାନକୁ ଛଡ଼େଇ ନେଇ ସେଇ ଦର୍ପଣ ଶିଳାରେ ନିର୍ମମ ଭାବେ ହତ୍ୟା କଲ।
ଦେବକୀ, ତୁ ହସ୍ତରେ ଜଳ ଅଙ୍କୁର ଧରି ତ୍ରିବାର ସତ୍ୟ କରିଥିଲୁ ତୋ ଗର୍ଭର ସମସ୍ତ ସନ୍ତାନକୁ ମୋ ହସ୍ତରେ ଟେକି ଦେବା ପାଇଁ।
ଭାଇ,
ଆଉ ଏଇ ଅଷ୍ଟମ ସନ୍ତାନ ମୋର ଚିର ଶତ୍ରୁ। ଦେ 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 ଦେବକୀ, ଦେ ଦେ ଦେବକୀ, ଦେ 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 ଦେବକୀ, ଦେ।
ଭାଇ, ଯୋଉ ସନ୍ତାନକୁ ଆପଣ ବର୍ଷ ବର୍ଷ ଧରି, ମାସ ମାସ ଧରି ଅପେକ୍ଷା କରି ମତେ ଶତ୍ରୁ ସଜାଇ ଦେଲେ,
ସନ୍ତାନ ଜନ୍ମ ନାହିଁ, କନ୍ୟା ସନ୍ତାନ ଜନ୍ମ ଦେଇଛି। ତୋରି ଗର୍ଭର ସମସ୍ତ ସନ୍ତାନ ମୋର ଚିରଶତ୍ରୁ। କନ୍ୟା ସନ୍ତାନ ହଉ ଅବା ପୁତ୍ର ସନ୍ତାନ ହଉ, ଦେବତାମାନଙ୍କ କୂଟଚକ୍ରକୁ ତୁ ବୁଝିପାରିବୁନି ଦେବକୀ। ତୁ ଜାଣିଛୁ ଦେବକୀ, ତୁ ଜାଣିଛୁ ଅକ୍ଷୟ ଚାପିର ବୈଲୋଚନ, ଲୌହସୁର, ବିକଟାସୁର, ରକ୍ତବୀଜ, ଶୁମ୍ଭ ନିଶୁମ୍ଭ, ଆଉ ସେଇ ଦର୍ପଦଳନ ମହିଷାସୁର, ସମସ୍ତେ ଗୋଟି ଗୋଟି କରି ନାରୀ ହସ୍ତେ ହୋଇଛନ୍ତି ନାଶ। ନାରୀମୟ ଅଗୋଚର। ଦେବକୀ ଦେ, ଦେବକୀ ଦେ, କନ୍ୟା ସନ୍ତାନ ହଉ ଅବା ପୁତ୍ର ସନ୍ତାନ ହଉ, ମୋ ହସ୍ତରେ ଟେକି ଦେ। ଦେ ଦେବକୀ ଦେ, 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 ଦେ ଦେବକୀ ଦେ, ଦେ। ବାସୁଦେବ, ତମେ ପରା ସତ୍ୟବାଦୀ ପୁରୁଷ ବାସୁଦେବ। ଦେ ଦେବକୀ ଦେ, ଦେ ଦେବକୀ ଦେ, ଦେ ଦେବକୀ ଦେ, ତୋ ସନ୍ତାନକୁ ମୋ ହସ୍ତରେ ଟେକି ଦେ, ଦେ, ଦେ ଦେବକୀ। ଏଇ ଦେବଦଳ ଖଡ୍ଗରେ ମୁଁ ତାକୁ ରକ୍ତ ବଳି ଦେବି। ଦେ ଦେବକୀ ଦେ, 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 ଦେ। ବଞ୍ଚିଯା, ବଞ୍ଚିଯା ଦେବକୀ, ବଞ୍ଚିଯା, ବଞ୍ଚିଯା।
ବିଧିର ବିଧାନ।
ଏଇ ନିରୀହ,
ସମୟ ସମୟ
ଏଇ ନିରୀହ ନିଷ୍ପାପ କୋମଳମତୀ ଶିଶୁ କନ୍ୟା ମତେ ହତ୍ୟା କରିପାରିବ?
ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। କଂସ, ତୁ ମତେ ମାରିବାକୁ ଚେଷ୍ଟା କରୁଛୁ?
ରେ ମୂର୍ଖ କଂସ, ଜାଣିବାକୁ ଚାହୁଁଛୁ ମୁଁ କିଏ?
ବହୁ କଞ୍ଚନ ମାରି।
ମୁଁ ଦୁର୍ଗା, ମୁଁ କାଳୀ।
ମୁଁ ତୋ ଶତ୍ରୁ, ମୁଁ ତୋ ଶତ୍ରୁ ନୁହଁ ମୂର୍ଖ କଂସ। ତୋ ଶତ୍ରୁ ହଉଛନ୍ତି ସ୍ୱୟଂ ଗୋଳକ ବିହାରୀ ବିଷ୍ଣୁ। ସେ ତୋତେ ଠକି ଦେଇ ଗୋପପୁରକୁ ପଳେଇଲେଣି। ଗୋଟିଏ ମା ଆଖିରେ କେତେ ଆଉ ଦୁଃଖ ଦେବୁ, କେତେ ଅଧର୍ମ କରିବୁ, କେତେ ଅନ୍ୟାୟ କରିବୁ? ତାରି ବିରୁଦ୍ଧରେ ଲଢ଼େଇ କରିବା ପାଇଁ ସ୍ୱୟଂ ଗୋଳକ ବିହାରୀ ବିଷ୍ଣୁ ଏଇ ଧରା ପୃଷ୍ଠରେ ଜନ୍ମ ନେଇ ସାରିଲେଣି। ମନେ ରଖ, ତତେ ମାରିବ ଯିଏ ଗୋପରେ ବଢୁଛି ସିଏ। ତତେ ମାରିବ ଯିଏ ଗୋପରେ ବଢୁଛି ସିଏ। ଅଷ୍ଟମ ବର୍ଷ ପରେ ଆସିବି ନଥିବ ଏହି ମଥୁରାରେ। ଶୁଣ କଂସ, ତତେ ମାରିବ ଯିଏ ଗୋପରେ ବଢୁଛି ସିଏ।
ମହାମନ୍ତ୍ରୀ ଶୁକ୍ରାଚାର୍ଯ୍ୟ, ଦେବକୀର ଅଷ୍ଟମ ସନ୍ତାନ ଥିଲା କନ୍ୟା ସନ୍ତାନ।
ମହାରାଜ, ମହାରାଜ,
ଆଉ ସେଇ କନ୍ୟା ସନ୍ତାନକୁ ଦର୍ପଣ ଶିରାରେ ଖୋଜାଇବା ପୂର୍ବରୁ ସେ ହସ୍ତରୁ ଖସି ଯାଇ ଶୂନ୍ୟ ଆକାଶରେ ମଧ୍ୟାହ୍ନ ଆଦିତ୍ୟ ପରି ବିରାଜିଲା ତେଜ। ବିକ୍ରମ କେଶରୀ ପୃଷ୍ଠେ କରି ଆରୋହଣ ଘର ଉଠିଛନ୍ତି କିଳି କିଳି ରାବ, ଟହ ଟହ ହସ ଆଉ ଲହ ଲହ ଜିହ୍ୱା, ଆଉ ଗଳାରେ ଭୂଷିତ ମନ୍ଦାର ମାଳ ଘର ଉଠିଛନ୍ତି, ଆଉ ହସ୍ତରେ ଖଣ୍ଡ ଆଉ ଦର୍ପଣ କରିଥିଲା ଧାରଣ, ଆଉ କହିଗଲା କେତୋଟି ଅକ୍ଷର, ରେ କଂସ, ତତେ ମାରିବ ଯିଏ ଗୋପରେ ବଢୁଛି।
ମହାରାଜ,
ତାହେଲେ ଶତ୍ରୁ ଅଛି ଗୋପନଗର ଯାଇ ସଜା ଦଣ୍ଡ ଚତୁରଙ୍ଗ ବଳ ବେଗେ ବାନ୍ଧିବି ଚିରଶତ୍ରୁକୁ, ଅବିଳମ୍ବେ ବିଦ୍ୟୁତ ବେଗେ ଛୁଟିଯିବି ଗୋପନଗର, ଆଉ ସେଇ ଶିଶୁପୁତ୍ରକୁ ବିନାଶ କରି ଗୋପନଗରକୁ ଫିଙ୍ଗି ଦେବି ଯମୁନାର ଅତରତା ଗର୍ଭ।
ମହାରାଜ,
ନ ବଞ୍ଚି ରହିବ ଏ କଂସର କାଳକଣ୍ଟକ, ନିଷ୍କଣ୍ଟକ ରାଜମୂଳ କରିବ ଏ କଂସ ରାଜନା।
ମହାରାଜ, ଗୋପପୁର ଯିବା ପାଇଁ କରୁଛନ୍ତି ମନସ୍ଥ ମହାରାଜ। ହୃଦୟ ଆପଣଙ୍କ ହୋଇବ ବିଦୀର୍ଣ୍ଣ ମହାରାଜ। ଯିବା ପାଇଁ କିପରି କରୁଛନ୍ତି ଗୋପପୁରେ ମନସ୍ଥ?
ଠିକ କହିଛ ମହାରାଜ, ସେ ମତେ ଦେଇଥିଲା ଅଭିଶାପ, ଯଦି ଯିବି ଗୋପନଗର ହୃଦୟ ହେବ ମୋର ବିଦୀର୍ଣ୍ଣ।
ମହାରାଜ, ମହାରାଜ,
ମୁଁ ଯାଇପାରୁନି ଗୋପନଗର, ତାହେଲେ କି ପ୍ରକାର କି ଉପାୟ ବିନାଶିବି ଚିରଶତ୍ରୁକୁ ମହାରାଜ, କି ଉପାୟ?
ନାରାୟଣ ନାରାୟଣ।
ଦେବର୍ଷିଙ୍କ ଆଗମନ।
ମହାରାଜ, ସଦା ସର୍ବଦା କହୁଥିଲେ ପ୍ରଭୁ, ନାହଂ ତିଷ୍ଠାମି ବୈକୁଣ୍ଠେ ମଦ୍ଭକ୍ତା ୟତ୍ର ଗାୟନ୍ତି। ପଦଯୁଗଳରେ ତୁମକୁ ସେବିବି ନାରାୟଣ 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 ଶ୍ରୀମନ୍ ନାରାୟଣ ନାରାୟଣ
ପ୍ରଣାମ ଜଣାଇ ବ୍ରହ୍ମନନ୍ଦନ ଦେବର୍ଷି ମହାରାଜ।
ଯଶସ୍ୱୀ ଭବ ବତ୍ସ, ବିଶ୍ୱ ବ୍ରହ୍ମାଣ୍ଡରେ କୀର୍ତ୍ତି ଅର୍ଜନ କର ବତ୍ସ। ଆଜି ଏ ମୁଁ କଣ ଦେଖୁଛି ବତ୍ସ? କୁହ ବୀର କଂସ ରାଜନ, କିମ୍ପାଇଁ ଆଜି ଏ ଚିନ୍ତିତ ମନ? କୁହ ବୀର କଂସ ରାଜନ, କିମ୍ପାଇଁ ଆଜି ଏ ଚିନ୍ତିତ ମନ? କୁହ ବୀର କଂସ ରାଜନ।
କଣ ହୋଇଛି ବତ୍ସ?
ମୁଁ ଆଜି ବିଷମ ସମସ୍ୟାରେ ଉପନୀତ ଦେବର୍ଷି।
ନାରାୟଣ ନାରାୟଣ।
ଦେବର୍ଷି, ଆପଣଙ୍କର ପରାମର୍ଶରେ ଦେବକୀ ବସୁଦେବକୁ ବନ୍ଦିଶାଳାରେ ବନ୍ଦୀ କରିଥିଲି।
ନିଶ୍ଚିତ ବତ୍ସ।
ଦେବକୀ ବସୁଦେବ ହସ୍ତରେ କଳା ତୀର ଧରି ତ୍ରିବାର ସତ୍ୟ କରିଥିଲି।
ନାରାୟଣ।
ସମସ୍ତ ସେମାନେ ଜନ୍ମିତ ସମସ୍ତ ସନ୍ତାନକୁ ମୋ ହସ୍ତରେ ଟେକି ଦେବା ପାଇଁ।
ବତ୍ସ।
ଆଉ ଦେବକୀର ଅଷ୍ଟମ ସନ୍ତାନ ଥିଲା ଏକ କନ୍ୟା ସନ୍ତାନ।
ନାରାୟଣ ନାରାୟଣ।
ଆଉ ସେଇ କନ୍ୟା ସନ୍ତାନକୁ ଦର୍ପଣ ଶିରରେ କଚାଡ଼ିବା ପୂର୍ବରୁ ସେ ହସ୍ତରୁ ଖସିଯାଇ ମଧ୍ୟାହ୍ନ ଆକାଶରେ ବିରାଜିଲା ତେଜ।
ଆଉ ତାପରେ ବତ୍ସ?
ବିକ୍ରମ କେଶରୀ ମୂର୍ତ୍ତି କରି ଅରୁଣ ଘର ରୂପୀ ଚଣ୍ଡୀ କିଳି କିଳି ରାବ ଦହ ହସ୍ତ ଆଉ ଲହ ଲହ ଜିହ୍ୱା ଆଉ ବେକରେ ଭୂଷିତ ମନ୍ଦାର ମାଳ ଘୋର ରୂପୀ ଚଣ୍ଡୀ ଆଉ ହସ୍ତରେ ଖଣ୍ଡ ଆଉ ଖର୍ପର କରିଥିଲା ଧାରଣ। ଆଉ କହିଗଲା କେତୋଟି ଅକ୍ଷର, ରେ ରେ କଂସ, ତତେ ମାରିବ ଯିଏ ଗୋପରେ ବଢୁଛି ସିଏ, ତାହେଲେ ଶତ୍ରୁ ଅଛି ଗୋପଲକ୍ଷେ ଯାଇ।
ବତ୍ସ।
ଦେବର୍ଷି, ଆପଣ ତ ଜାଣିଛନ୍ତି ଦେବର୍ଷି, ସେଇ କୁଳାଙ୍ଗାର ଗୋମତ ଋଷି ମତେ ଦେଇଥିଲା ଅଭିଶାପ।
କୁହ ବତ୍ସ। ବତ୍ସ।
ଯଦି ଯିବି ଗୋପଲୋକ, ହୃଦୟ ହେବ ମୋର ବିଦୀର୍ଣ୍ଣ।
ବତ୍ସ।
ମୁଁ ଯାଇପାରୁନି ଗୋପଲକ୍ଷ। ଅଛି କି ଉପାୟ ଦେବର୍ଷି? ଅଛି କି ଉପାୟ? କି ପ୍ରକାରେ ବିନାଶିବି ଚିର ଶତ୍ରୁ କବର?
ନାରାୟଣ ନାରାୟଣ। ଏ କି ଦ୍ୱନ୍ଦ୍ୱରେ ମତେ ପକାଇଲ ପୁଣି ବତ୍ସ?
କୁହନ୍ତୁ ଦେବର୍ଷି, ଅଛି କି ଉପାୟ?
ଉପାୟ ଅଛି ବତ୍ସ।
ତାହେଲେ ଅତି ଶୀଘ୍ର କରନ୍ତୁ ପ୍ରକାଶ।
ତାହେଲେ ଶୁଣ ବତ୍ସ।
କୁହନ୍ତୁ ଦେବର୍ଷି।
ମୃଗୟା ଉଦ୍ଦେଶ୍ୟେ ଯାଇଥିଲ ତୁମେ ଘୋର ଅରଣ୍ୟ ମଧ୍ୟରେ। ମୃଗୟା ଉଦ୍ଦେଶ୍ୟେ ଯାଇଥିଲ ତୁମେ ଘୋର ଅରଣ୍ୟ ମଧ୍ୟରେ। ପୂତନା ସୁନ୍ଦରୀ ଆଣିଥିଲ ଧରି ହାଣି କରି ବାସରେ, ତାକୁ ସ୍ମରଣ କର, ନିଶ୍ଚୟ ଆସିବ ହେ କଂସ ବୀର, ତାକୁ ସ୍ମରଣ କର।
ହେ ଦେବର୍ଷି, ଯାଇଥିଲି ଘୋର ଅରଣ୍ୟ ମଧ୍ୟରେ, ଆଣିଥିଲି ପୂତନା ସୁନ୍ଦରୀ ରାଣୀ କରିବା ଉଦ୍ଦେଶ୍ୟରେ, କିନ୍ତୁ ପୂତନା କିପରି ବିନାଶ କରିବ ମୋର ଚିରଶତ୍ରୁ କବର?
କୁହ ବତ୍ସ। ହଁ ବତ୍ସ। ହଁ ବତ୍ସ। ହଁ ବତ୍ସ। ନାରାୟଣ ନାରାୟଣ। ଜାଳିନ୍ଦୀ ବିଦ୍ୟାରେ ଅତି ପାରଙ୍ଗମ ସେହି ପୂତନା ସୁନ୍ଦରୀ। ଜାଳିନ୍ଦୀ ବିଦ୍ୟାରେ ଅତି ପାରଙ୍ଗମ ସେହି ପୂତନା ସୁନ୍ଦରୀ। ପଠାଅ ତାହାକୁ ଗୋପଲକେ ଆଜି ଦୁଇ ସ୍ତନେ ବିଷ ଭରି, କ୍ଷୀର କରିଲେ ପାନ, ନିଶ୍ଚୟ ନିଧନ ହେବ ବାଳନନ୍ଦନ, କ୍ଷୀର କରିଲେ ପାନ।
ହେ ଦେବର୍ଷି, ଧନ୍ୟ ଆପଣ, ଧନ୍ୟ ଆପଣଙ୍କର ସୁଚିନ୍ତିତ ପରାମର୍ଶ।
କୁହ ବତ୍ସ। ନାରାୟଣ ନାରାୟଣ।
ତାହେଲେ ଆହ୍ୱାନ କରି ପ୍ରେରଣ କରିବି ପୂତନା ସୁନ୍ଦରୀ।
ହଁ ବତ୍ସ।
ପୂତନା ସୁନ୍ଦରୀ ଯିବ ମଥୁରାର ଗୋପ।
ନିଶ୍ଚିତ ବତ୍ସ।
ସେ ଚାଲିନ୍ତି ବିଦ୍ୟାରେ ଅତି ନିପୁଣ, ତା ସ୍ତନ୍ୟ ଯୁଗଳ ରହିଛି ଉତ୍କଟ ବିଷ।
ନାରାୟଣ ନାରାୟଣ।
କିନ୍ତୁ କିପରି ଚିହ୍ନିବ ଦେବର୍ଷି କି ତାର ମୋର ଶତ୍ରୁ ବୋଲି?
ନାରାୟଣ ନାରାୟଣ। ତୁ ତ ଜାଣିଛୁ ବତ୍ସ, ଭାଦ୍ରବ କୃଷ୍ଣ ଅଷ୍ଟମୀ ଅର୍ଦ୍ଧରାତ୍ରି ଯେତିକ ଶିଶୁ ଜନ୍ମିଛନ୍ତି ସମସ୍ତଙ୍କୁ ତ କ୍ଷୀରପାନ କରାଇବ।
ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି ଯେତେ ବି ଶିଶୁ ଜନ୍ମ ଗ୍ରହଣ କରିଛନ୍ତି ଗୋପନଗରୀ, ସମସ୍ତଙ୍କୁ ତାର ଗୋଟି ଗୋଟି କରି ସ୍ତନ୍ୟପାନ କରାଇବ।
ତାହେଲେ ଏବେ ମୁଁ ଆସୁଛି ବତ୍ସ।
ଧନ୍ୟ ହେ ଦେବର୍ଷି, ଧନ୍ୟ ଆପଣଙ୍କର ସୁଚିନ୍ତିତ ପରାମର୍ଶ।
ଯଶସ୍ୱୀ ଭବ ବତ୍ସ।
ପ୍ରଣାମ ହେ ବ୍ରହ୍ମାନନ୍ଦନ ଦେବର୍ଷି ଗଣ।
ସଦା ସର୍ବଦା ସୁବର୍ଣ୍ଣ ମୁକୁଟ ଝଲସି ଉଠୁ ତୋହରି ମସ୍ତକେ।